କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କୋରାପୁଟର କୁନ୍ଦୁଲି ଅଞ୍ଚଳରେ ଏକ ଜଙ୍ଗଲ ଭିତରେ ନାବାଳିକାଙ୍କୁ ସୁରକ୍ଷାକର୍ମୀ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ତୁମ୍ବି ତୁଫାନ ମଧ୍ୟ ଚାଲିଛି। କିନ୍ତୁ ଆଜି ଏହି ଘଟଣାରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି HRPC ADG। ସେ କହିଛନ୍ତି, ନାବାଳିକାଙ୍କୁ ବଳାତ୍କାର ହୋଇଥିବା ନେଇ କୌଣସି ପ୍ରମାଣ ମିଳୁନାହିଁ। ସେ ନିଜେ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଏଭଳି ଏକ ନିଷ୍କର୍ଷରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ମେଡିକାଲ ରିପୋର୍ଟରୁ ମଧ୍ୟ କୌଣସି ପ୍ରମାଣ ମିଳୁନଥିବା HRPC ADG Mahendra Pratap କହିଛନ୍ତି। ସେପଟେ DG police Rajendra Prasad Sharma କହିଛନ୍ତି, ଘଟଣା ଘଟିଥିବା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କୌଣସି ଚଳପ୍ରଚଳ ନଥିଲା। ଏହି ଘଟଣା ପୁରା ମାମଲାକୁ ଏକ ନୂଆ ମୋଡ଼ ଦେଇଛି।
ବର୍ତ୍ତମାନ ଯାହା ମୁଁ ରିପୋର୍ଟ ଦେଇ ସାରିଛି, ତାର ଯେଉଁ ମୂଳ ଅଛି, ଏଇଟା ଗଣ ଦୁଷ୍କର୍ମ ମାମଲା ନୁହେଁ। ଏ ଓପିନିଅନଟା based on opinion or expert opinion of the team of doctors. Inquiry ମୋର ତ ସରିଯାଇଛି, ଆଉ କିଛି ଇନକ୍ୱାରି କରିବାର ନାହିଁ। ତଦନ୍ତ ଚାଲିଛି। ଜିଲ୍ଲା ଇନଭେଷ୍ଟିଗେଟିଂ ଅଫିସର କ୍ରାଇମ ବ୍ରାଞ୍ଚଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ କ୍ଲୋଜଲି ସୁପରଭିଜନ ଚାଲିଛି।
ସେ କେସ୍ରେ ପୁଲିସର ଇନଭେଷ୍ଟିଗେସନ ଫ୍ରମ୍ ଡେ ୱାନ୍, ପୁଲିସର ଯାହା ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ ହେଇପାରିବ, ଇନିସିଆଲି ଯେଉଁ ଫିଜିକାଲ କ୍ଲୁଜ୍ ଗୁଡ଼ା ଏଇ ପ୍ରକାର ଗ୍ୟାଙ୍ଗ ରେପ୍ କେସ୍ରେ ଯେଉଁ ମିଳିବାର ସମ୍ଭାବନା ରହେ, ତାଙ୍କୁ ଦୃଷ୍ଟିରେ ରଖିକରି ସବୁ ଏକ୍ସପର୍ଟସ୍ ମାନଙ୍କୁ ସେଥିରେ ଡକାଯାଇଥିଲା। ଯେହେତୁ ଭିକ୍ଟିମ୍ ଗର୍ଲ ହସ୍ପିଟାଲାଇଜ ହେଇଯାଇଥିଲା, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର କାଉନସେଲିଂ, ସେସବୁକୁ ମଧ୍ୟ ସେଥିରେ ସମୁଚିତ ବ୍ୟବସ୍ଥା କରାଯାଇଥିଲା। ଇନଭେଷ୍ଟିଗେସନ ବହୁତ ଠିକ୍ ଆକାରରେ ଚାଲିଛି। HRPC additional DG ମଧ୍ୟ ଯାଇକରି ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟବାହୀ କରିଛନ୍ତି, ଇନକ୍ୱାରି କରିଛି। ସେ ତାଙ୍କର ରିପୋର୍ଟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ସବମିଟ୍ କରିଛନ୍ତି। ସିକ୍ୟୁରିଟି ଫୋର୍ସେସର ମୁଭମେଣ୍ଟ ସେପଟେ କିଛି ଏଷ୍ଟାବ୍ଲିଶ ଇନଭେଷ୍ଟିଗେସନରେ ଆଦୌ ହେଇନି। ତାଙ୍କର ମେଡିକାଲ ଏକ୍ଜାମିନେସନ ରିପୋର୍ଟ ମଧ୍ୟ ଡିଟେଲ ରିପୋର୍ଟ ସେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ADG HRPC ଦେଇଛନ୍ତି।
ତେବେ କୋରାପୁଟ ଏସ୍ପି ମଧ୍ୟ ବୟାନ ରଖିଛନ୍ତି ଯେ ADG HRPC Mahendra Pratap ଯାହା କହିଛନ୍ତି ସତ ଓ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ସେ ଅଞ୍ଚଳରେ ଯବାନମାନଙ୍କ ଚଳପ୍ରଚଳ ନଥିଲା। ଏ ହେଉଛି ଆଜିର ସବୁଠୁ ବଡ଼ ଖବର ଯେ HRPC ADG human right କମିଶନକୁ ଦେଇଥିବା ରିପୋର୍ଟ ଆଧାରରେ ଯେଉଁଠି ଉଲ୍ଲେଖ ରହିଛି ଯେ ଏହା ଗଣଦୁଷ୍କର୍ମ ମାମଲା ନୁହଁ। ଏନେ ଆଲୋଚନା ପାଇଁ ଜୟପୁରରୁ ଅଛନ୍ତି ଆମ ପ୍ରତିନିଧି ରମେଶ, କଟକରୁ ସୌମ୍ୟ ଓ ଭୁବନେଶ୍ୱରରୁ ସୌଭାଗ୍ୟ। ପ୍ରଥମେ ଯିବା ସୌମ୍ୟଙ୍କ ପାଖକୁ। ସୌମ୍ୟ, ନିର୍ଦ୍ଦିଷ୍ଟ ଏହି ଘଟଣାରେ ମାନବାଧିକାର କମିଶନକୁ ଯେଉଁ ରିପୋର୍ଟ ଦିଆଯାଇଛି, କାହାକୁ ଭିତ୍ତି କରି ଗଣଦୁଷ୍କର୍ମ ହୋଇନାହିଁ ବୋଲି କହିଛନ୍ତି ADG?
ଦେଖନ୍ତୁ ପ୍ରିୟପ୍ରୀତମ, ରାଜ୍ୟ ମାନବାଧିକାର ସୁରକ୍ଷା ସେଲ୍ର ଯେ ମୁଖ୍ୟ ରହିଛନ୍ତି ADGP Mahendra Pratap, ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି କି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ତେବେ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଏ ପ୍ରତିକ୍ରିୟାରେ ସେ ଯେଉଁ ଡାକ୍ତରୀ ରିପୋର୍ଟ ରହିଛି, ଡାକ୍ତରୀ ରିପୋର୍ଟ ଏବଂ କିଛି ଅଭିଜ୍ଞ ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ ଘଟଣା ସମୟରେ ଯେଉଁ ତଦନ୍ତ ହୋଇଥିଲା, ତଦନ୍ତ ପରେ ହିଁ ସେମାନେ ଗଣଦୁଷ୍କର୍ମର କୌଣସି ପ୍ରମାଣ ପାଇନଥିବା ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଇଏ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଗୋଟିଏ ପଟେ ବିରୋଧୀ ସରକାରକୁ ଘେରୁଥିବା ବେଳେ ବର୍ତ୍ତମାନ ରାଜ୍ୟ ମାନବାଧିକାର ସୁରକ୍ଷା ସେଲ୍ ପକ୍ଷରୁ ଏଇ ଯେଉଁ ପ୍ରତିକ୍ରିୟା ଆସିଛି, ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ମିଳିଛି। ତେଣୁ ଏହାରି ଭିତରେ ଆଉ ଗୋଟେ କଥା କହିପାରିବା, କୁନ୍ଦୁଲି ଗଣଦୁଷ୍କର୍ମରେ ଯେ ପୀଡ଼ିତା ଅଛନ୍ତି ସେ ମଧ୍ୟ ଅନେକ ଥର ଗଣମାଧ୍ୟମରେ କହିଛନ୍ତି କି ତାଙ୍କ ଉପରକୁ ଚାପ ପଡୁଛି ବୟାନ ବଦଳାଇବା। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଏଇ ଘଟଣା ପଛରେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି ବର୍ତ୍ତମାନ ତାହା ପୁଣି ଥରେ ଯାଞ୍ଚ କରିବା ଦରକାର। ଅନ୍ୟପଟେ ରାଜ୍ୟ ମାନବାଧିକାର ସୁରକ୍ଷା ସେଲ୍ ପକ୍ଷରୁ ଯେଉଁ ପ୍ରତିକ୍ରିୟା ମିଳିଛି ସେ ପ୍ରତିକ୍ରିୟା ମଧ୍ୟ ତଥ୍ୟଭିତ୍ତିକ। ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ଏବଂ ବ୍ରହ୍ମପୁର MKCG medical କିଛି ଅଭିଜ୍ଞ ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ ହିଁ ମେଡିକାଲ ରିପୋର୍ଟ ସ୍ପଷ୍ଟ ହେଉଛି କି ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ତେବେ ଯଦି ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ ବୋଲି ଡାକ୍ତରୀ ରିପୋର୍ଟ କହୁଛି, ତେବେ କ'ଣ ପାଇଁ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେମାନେ ଏହି ଡାକ୍ତରୀ ରିପୋର୍ଟକୁ ମଧ୍ୟ ଚ୍ୟାଲେଞ୍ଜ କରିବେ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଯେଉଁମାନଙ୍କ ଉପରେ ତଦନ୍ତ ଭାର ଥିଲା ସେମାନେ ଡାକ୍ତରୀ ରିପୋର୍ଟ ଆଧାରରେ ଏହି ଘଟଣାରେ ସତ୍ୟତା ନାହିଁ ବୋଲି ଏକ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ କ୍ଲିନ୍ ଚିଟ୍ ମିଳିଛି, ପରବର୍ତ୍ତୀ ସମୟରେ ବିରୋଧୀ ୟା ଉପରେ କ'ଣ ପଦକ୍ଷେପ ନେଉଛି ଏବଂ କୁନ୍ଦୁଲି ଘଟଣାରେ ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳୁଛି ତା ପରବର୍ତ୍ତୀ ସମୟରେ ଦେଖାଯିବ। ତେବେ ବର୍ତ୍ତମାନ ଯାହା ତାଜା ଖବର ହେଉଛି, ଯେଉଁ ପ୍ରତିକ୍ରିୟା ଆସିଛି କି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଗଣଦୁଷ୍କର୍ମର କୌଣସି ପ୍ରମାଣ ହିଁ ନାହିଁ। ପ୍ରିୟ।
ସୌଭାଗ୍ୟ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି। ଏଇ ଘଟଣା ଅକ୍ଟୋବର 10ରେ ଘଟିଲା, ତା 24 ଘଣ୍ଟା ଭିତରେ ପୋଲିସ ଡିଜିପି ଯେ ବୟାନ ଦେଇଥିଲେ ତାହା ମଧ୍ୟ ତାର ତାଳମେଳ ରହିଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେଉଁଠି ନା କେଉଁଠି ତଦନ୍ତ ଦିଗହରା ଏଥିପାଇଁ ହୋଇଥିଲା ଯେ ସେ ସମୟରେ ଡିଜିପି ଏକଥା ମଧ୍ୟ ଉଠାଇଥିଲେ ଯେ ଯେଉଁ ପୋଷାକ କଥା କୁହାଯାଉଛି ତାହା ନକ୍ସଲାଇଟ୍ ମଧ୍ୟ ପିନ୍ଧି ପାରନ୍ତି। କେଉଁଠି ନା କେଉଁଠି କହିବାକୁ ଗଲେ ମାସେ ଭିତରେ ତଦନ୍ତର ଦିଗହରା ହେଇଥିବାର ଗୋଟେ ସଂକେତ ମିଳିଛି।
ଦେଖନ୍ତୁ ପ୍ରୀତମ, ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ପ୍ରଥମରୁ ଗୋଟେ ଅଭିଯୋଗ ଆସିଥିଲା ଯେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବାର ଗୋଟେ ସଙ୍ଗୀନ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା। ଏ ପ୍ରଥମେ ଯେତେବେଳେ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସିଲା ଯେ ପ୍ରକୃତରେ ଯବାନମାନେ ଏଇ ଦୁଷ୍କର୍ମ କରିଛନ୍ତି ନା ନାହିଁ, ସେଥିପାଇଁ କି ସେ ଦିଗରୁ ତଦନ୍ତ ଆରମ୍ଭ କରାଗଲା। ପ୍ରଥମେ କୋରାପୁଟ ଏସ୍ପି ତଦନ୍ତ କଲେ, ତାପରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେ, ଯିଏକି ରହିଛନ୍ତି ଏଚ୍ଆର୍ପିସିର ଏଡିଜି ମଧ୍ୟ ଘଟଣା ତଦନ୍ତ କଲେ। ମେଡିକାଲ ରିପୋର୍ଟ, ଯାହାକି ଦୁଇ ଥର ମେଡିକାଲ ଚେକଅପ୍ କରାଗଲା, ଦୁଇ ଥର ରିପୋର୍ଟ ପଦାକୁ ଆସିଲା ଏବଂ ଯେଉଁଭଳି ଭାବରେ କି ହ୍ୟୁମାନ୍ ରାଇଟ୍ କମିଶନ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ କମ୍ ସମୟ ଭିତରେ କେମିତି ତାଙ୍କୁ ରିପୋର୍ଟ ଦିଆଯିବ, ଯେତେବେଳେ କି ଏଚ୍ଆର୍ପିସିର ଏଡିଜି ଗୋଟେ ଗୁପ୍ତ ରିପୋର୍ଟ ଗତକାଲି ଦେଇଥିଲେ ଏବଂ ସେ ରିପୋର୍ଟ ଏହା ଥିଲା ଯେ କୌଣସି ମେଡିକାଲର ରିପୋର୍ଟରୁ କୌଣସି ଜିନିଷ ସ୍ପଷ୍ଟ ହୋଇପାରୁନି ଯେ ସେଠାରେ ଗଣଦୁଷ୍କର୍ମ କରାଯାଇଛି ବୋଲି। ତେବେ ଗୋଟିଏ ପଟେ ଯେଉଁ ଏକ୍ସପର୍ଟ ମାନଙ୍କୁ ନେଇକି ଇନକ୍ୱାରି କରାଯାଉଥିଲା, ଏକ୍ସପର୍ଟ ମାନଙ୍କୁ ନେଇକି ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଅନ୍ୟପଟେ ସାଇଣ୍ଟିଫିକ ଟିମ୍ କଥା କୁହନ୍ତୁ, ନିଜେ ପୋଲିସ ଡିଜି ଏହାର ସୁପରଭିଜନ କରୁଥିଲେ। ତେବେ କୋଉଠି ନା କୋଉଠି ଗୋଟେ କଥା କୁହାଯାଇପାରିବ ଯେ ଏ ସମସ୍ତଙ୍କ ରିପୋର୍ଟରେ ଯେହେତୁ ତାଳମେଳ ରହୁଛି, ସମସ୍ତଙ୍କ ରିପୋର୍ଟ ପାଖାପାଖି ସମାନ ଜିନିଷ କଥା କହୁଛି, ଏଠି ଗୋଟିଏ କେବଳ ପ୍ରଶ୍ନ ଉଠୁଛି, ପ୍ରକୃତରେ ପୀଡ଼ିତା ଜଣକ ଯୋଉ ବୟାନ ଦେଇଥିଲେ ସେ ବୟାନରେ ସତ୍ୟତା କେତେ ରହିଛି ଏବଂ ଯଦି ତଦନ୍ତ ଆଗକୁ ଯିବ ସେ ଜିନିଷ ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ଗୋଟିଏ କଥା ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଗଲା ପୋଲିସ ଡିଜିଙ୍କ ପକ୍ଷରୁ ଯେ ଯବାନମାନେ ଘଟଣାସ୍ଥଳରେ ସେଦିନ ଉପସ୍ଥିତ ନଥିଲେ, ତାମାନେ ଯବାନମାନେ ଗଣଦୁଷ୍କର୍ମରେ ସାମିଲ ନାହାନ୍ତି ବା ଯବାନମାନେ ଏଭଳି କାଣ୍ଡ ଘଟାଇ ନାହାନ୍ତି, ଗୋଟେ ଜିନିଷ ପରୋକ୍ଷ ଭାବରେ ଡିଜି ସ୍ପଷ୍ଟ କଲେ। ଅନ୍ୟପଟେ ଏଚ୍ଆର୍ପିସିର ଏଡିଜି ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ କରୁଛନ୍ତି, ଯୋଉ ଗଣଦୁଷ୍କର୍ମ କଥା କୁହାଯାଉଛି ତାହା ଗଣମାଧ୍ୟମରେ ସେ ସ୍ପଷ୍ଟ କରିଛନ୍ତି ଗଣଦୁଷ୍କର୍ମର କୌଣସି ସିମ୍ପଟମ୍ ନାହିଁ। ତେବେ ବର୍ତ୍ତମାନ ଯୋଉ କାଉନସିଲିଂ କରାଯାଉଥିଲା, ପୀଡ଼ିତାଙ୍କ କଥା କୁହାଯାଉଥିଲା, ପୀଡ଼ିତାଙ୍କୁ ଅଧିକ ପଚରାଉଚରା କରାଯିବ ବା ଆଗକୁ ପୁଲିସର ଯୋଉ ତଦନ୍ତ କଥା କୁହାଯାଉଛି ତା ନିଶ୍ଚିତ ଭାବରେ ଦିଗହରା ହେଇନଥିବ ବୋଲି କୁହାଯାଉଛି। ନିଜେ ପୋଲିସ ଡିଜି ଏହାର ସୁପରଭିଜନ କରୁଛନ୍ତି, ବିଭିନ୍ନ ପ୍ରକାର ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ନିଜେ ଡାକ୍ତରୀ ରିପୋର୍ଟ କଥା କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ଡାକ୍ତରୀ ରିପୋର୍ଟ ଦେବା, ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ରିପୋର୍ଟ ହେଇଥିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ସେତେବେଳେ ଯେତେବେଳେ ତଦନ୍ତ ଆଉ ଟିକେ ଆଗକୁ ଯିବ।
ଜୟପୁରରୁ ରମେଶ ଅଛନ୍ତି। ରମେଶ, ଏଇ ଘଟଣା ପରେ କେଉଁଠି ନା କେଉଁଠି ଗୋଟେ ପୀଡ଼ିତା ଏବେ ସନ୍ଦେହ ଘେରକୁ ଆସିଛନ୍ତି, ତାଙ୍କ ବୟାନ କଥା କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ପୀଡ଼ିତା କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆସିଛନ୍ତି, ତାଙ୍କ ତରଫରୁ ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ପ୍ରିୟପ୍ରୀତମ, ଦେଖନ୍ତୁ, ଏ ଘଟଣାଟା ଯେଭଳି ବିଳମ୍ବ ହେଇଗଲା, ସେଥିପାଇଁ ସନ୍ଦେହଟା ଆହୁରି ଆଗକୁ ସନ୍ଦେହ ହେଇଗଲା। କାରଣ ବର୍ତ୍ତମାନ ଆଜି ଯାହା ଏଡିଜେ ଘୋଷଣା କଲା ପରେ ଆମର କୋରାପୁଟ ଏସ୍ପି ମଧ୍ୟ ଏହା ଉପରୁ ନେଇ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯାହା ମେଡିକାଲ ରିପୋର୍ଟକୁ ଖୁଲାସା କରାଯାଇଛି, କିନ୍ତୁ ଆମର ତଦନ୍ତ ଆଗକୁ ଚାଲିଛି। କାରଣ ଘଟଣା ପଛର ରହସ୍ୟ କ'ଣ, ଏହାର ସତ୍ୟତା କ'ଣ, ଅଳ୍ପ ଦିନ ମଧ୍ୟରେ କିଛି କୁହାଯାଇପାରିବ। କାରଣ ଏଇ ଯେଉଁ ଘଟଣାରେ ବିଏସ୍ଏଫ୍ ବା କୌଣସି ଯବାନ ସାମିଲ ନୁହନ୍ତି। କିନ୍ତୁ ଆଜି ଯେଉଁ ରେପ୍ର ଘଟଣାଟା ବା ମେଡିକାଲ ରିପୋର୍ଟକୁ ଯାହା ସେ କହିଲେ ଯେ ମେଡିକାଲ ରିପୋର୍ଟକୁ କଥାକୁ ଯଦି ଆମେ କହିବା, ତାହେଲେ ମେଡିକାଲ ରିପୋର୍ଟରେ ଏଇ କଥା ଏଡିଜି ଘୋଷଣା କଲେ କିଛି ନଥିବା କଥା, କିନ୍ତୁ ଆମର ତଦନ୍ତ ଚାଲିଛି। ଏ ଘଟଣା ସବୁ କାହିଁକି ହେଲା, ଏ ଘଟଣା ପଛର କାରଣ କ'ଣ, ଏହା ପଛରେ କୋଉମାନେ ଦୋଷୀ ଅଛନ୍ତି ଆଉ କାରଣ କ'ଣ, ତାହା ମଧ୍ୟ ଆମେ ଅଳ୍ପ ଦିନ ଭିତରେ ଆମେ ଆପଣଙ୍କୁ ଜଣେଇବୁ ବୋଲି ଆଜି କୋରାପୁଟ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତାମାନେ ପ୍ରିୟତମ, ଗୋଟିଏ କଥା ଏଠି ସୂଚନା ଦେଖନ୍ତୁ, ଗତ 10 ତାରିଖର ଘଟଣା, ଗତ 10 ତାରିଖ ସକାଳ ହେଲା, ସନ୍ଧ୍ୟାରେ ପୀଡ଼ିତା ଆସିକରି ବର୍ତ୍ତମାନ ମେଡିକାଲ ଆଡମିଟ୍ କଲେ, ପଟାଙ୍ଗୀ ମେଡିକାଲ, ତାପରେ ସିଧା କୋରାପୁଟ ମେଡିକାଲ। ଏଭଳି ସ୍ଥିତିରେ ତାଙ୍କୁ କାଉନସିଲିଂ ମଧ୍ୟ କରାଯାଇଛି ଏବଂ 5 ଜଣିଆ ଟିମ୍ ମଧ୍ୟ ତଦନ୍ତକାରୀ ଦଳ, କ୍ରାଇମବ୍ରାଞ୍ଚ ହଉ, ଲୋକାଲ ପୋଲିସ ହଉ, ଶିଶୁ ସୁରକ୍ଷା ବିଭାଗର ଗୋଟେ ସେଲ୍ ହଉ, ଲୋକାଲ ପୋଲିସ, ଏ ସମସ୍ତ କୋଉ ନା କୋଉଠି ସେମାନେ ତଦନ୍ତ ଆଗକୁ ବଢେଇଲେ। ଆଉ ସେ ଜାଗାରେ ଡିଜି ମଧ୍ୟ କହିଥିଲେ ଏବଂ ଏସ୍ପି ମଧ୍ୟ କହିଥିଲେ ଏବଂ ଡିଆଇଜି ମଧ୍ୟ। ଯେ ସମୟରେ ସମୟ ବିତି ବିତି ଗଲା, ସେମାନେ କହିଲେ ଯେ ପୋଲିସ କର୍ମଚାରୀ ହେଲେ ମଧ୍ୟ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତା ନିଶ୍ଚିତ ରୂପରେ ପୋଲିସ ମଧ୍ୟ ଏହାକି ପୀଡ଼ିତାଙ୍କ ବୟାକୁ ନେଇ ଆଗକୁ ଚାଲିଥିଲା। ତା ସହିତ ଆଉ ଗୋଟେ କଥା ପ୍ରିୟତମ, ଗୋଟେ ଗୁରୁତ୍ୱ କଥା କହିବାକୁ ଚାହେଁ ଯେ ଯେହେତୁ ପୀଡ଼ିତା ନାବାଳିକା, ତେଣୁ ତାଙ୍କ ପାଇଁ ବୋଲିକି ସେ ଯାହା କହୁଥିଲେ ସେ ଆଧାରରେ ବର୍ତ୍ତମାନ ଚାଲିଥିଲା। ଆଉ ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ବର୍ତ୍ତମାନ ମଧ୍ୟ ତାଙ୍କ ଭାଇଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ ଯେ ଯାହା ମେଡିକାଲ ରିପୋର୍ଟ ବାହାରିଛି ତାହା ଭୁଲ, ତାକୁ ଆମେ ଚ୍ୟାଲେଞ୍ଜ କରୁଛୁ, ଏଇଟା ସତ୍ୟତା ନାହିଁ। ଯଦି ଏଟାକୁ ସେ ଭୁଲ କହୁଛନ୍ତି, ତାହେଲେ ଏତେ ଦିନ କାଳ ପୀଡ଼ିତାକୁ ରଖି କାହିଁକି ଟ୍ରିଟମେଣ୍ଟ କରୁଥିଲେ, କାହିଁକି ତାଙ୍କୁ ଔଷଧ ଖାଇବାକୁ ଦଉଥିଲେ, କାହିଁକି ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ, କ'ଣ ପାଇଁ ପରିବାରକୁ ଦୂରେଇ ରଖାଗଲା, କାହିଁକି ମେଡିକାଲ ଭିତରେ ରଖାଗଲା, ଅନେକ ପ୍ରଶ୍ନ ସେମାନେ ଗଣତି ହିସାବରେ କହି ଚାଲିଛନ୍ତି। ତ ଏଭଳି ସ୍ଥିତିରେ କାହିଁ ନା କାହିଁ କୋଉଠି ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଆଉ ଏହାକୁ ଯେତେବେଳେ ପରିବାର କଥା ଉଠେଇଛନ୍ତି ଯେ ଏହାକୁ ଆମେ ଖଣ୍ଡନ କରୁଛୁ, ଯାହା ମେଡିକାଲ ରିପୋର୍ଟ ନଥିବା।
କଥା କହୁଛନ୍ତି ତା ଭୁଲ ପ୍ରମାଣିତ କରୁଛନ୍ତି। କାରଣ ପୀଡ଼ିତା ଉପରେ ବାରମ୍ବାର ଚାପ ପଡୁଥିଲା, ପୋଲିସର ଚାପ ପଡୁଥିଲା, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଯାଉଥିଲେ ସେମାନେ ଚାପ ପକାଉଥିଲେ, ଯାହା ସ୍ପଷ୍ଟ ବୟାନ ଗଣମାଧ୍ୟମରେ ଆଗରୁ ପ୍ରକାଶିତ ହେଉଛି। ତେବେ ପ୍ରିୟପ୍ରୀତମ, ଗୋଟିଏ କଥା ଏଥିରେ ସ୍ପଷ୍ଟ ସୂଚନା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଏଡିଜି ଘୋଷଣା କଲା ପରେ ପୀଡ଼ିତା ଉପରେ ଅଙ୍ଗୁଳି ଉଠାଇବାର ନିଶ୍ଚିତ, କିନ୍ତୁ ପରିବାର ଏହାକୁ ଖଣ୍ଡନ କରୁଛନ୍ତି। ତେବେ ଆଗକୁ ଯେଉଁ ଏସ୍ପି କହିଛନ୍ତି ଯେ ତଦନ୍ତ ଆମର ଜାରି ରହିବ, ଆର ସତ୍ୟତା ପ୍ରକାଶ କରିବ ଅଳ୍ପ ଦିନ ଭିତରେ, ତେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରିୟପ୍ରୀତମ।
ରମେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସୌମ୍ୟ, ଯଦି ଏଇ ଘଟଣା ଉପରେ ଏଡିଜି ଅଛନ୍ତି ଏଚଆରପିସିର ଏକଥା କହିଛନ୍ତି, ତେବେ ଏଇ ଯୋଉ ତଦନ୍ତ ଭିତରେ ନାବାଳିକାଙ୍କୁ ନେଇ ଅନ୍ୟ କୌଣସି ପଦ୍ଧତିରେ ତାଙ୍କୁ ନେଇକି ଜେରା କରାଯାଇପାରେ କି କ'ଣ କରାଯାଇପାରେ, ଏପରି ସୂଚନା ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିପାରିବା କି ଏଚ୍ଆର୍ପିସିର ଯେ ମୁଖ୍ୟ ଏଡିଜି ମହେନ୍ଦ୍ର ପ୍ରତାପ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ଗୋଟିଏ କଥା ତାଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରିଛନ୍ତି ଏବଂ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେଉଁ ଡାକ୍ତରୀ ରିପୋର୍ଟ ରହିଛି କିମ୍ବା ଯେଉଁ ଡାକ୍ତରମାନେ ଯେଉଁ ରିପୋର୍ଟ ଦେଇଛନ୍ତି ସେଇ ତଥ୍ୟ ଆଧାରରେ କୁହାଯାଉଛି କି ଗଣଦୁଷ୍କର୍ମ ପ୍ରମାଣ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯଦି ପୀଡ଼ିତାଙ୍କ ପରିବାର ଏହାକୁ ଚ୍ୟାଲେଞ୍ଜ କରିବେ ଏବଂ ଅନ୍ୟମାନେ କହିବେ ନାହିଁ ଏ ଡାକ୍ତରୀ ରିପୋର୍ଟରେ କିଛି ମାନେ ତାଳମେଳ ରହୁନଥିବା କଥା କହିବେ କିମ୍ବା କିଛି ଅଭିଯୋଗ ଆଣିବେ, ତେବେ ପରବର୍ତ୍ତୀ ସମୟରେ ଏ ଡାକ୍ତରୀ ରିପୋର୍ଟକୁ ମଧ୍ୟ ଆଉଥରେ ଯାଞ୍ଚ କରାଯିବ। ତେବେ ତଦନ୍ତ ଏଯାବତ୍ ସ୍ଥିର ହୋଇନାହିଁ, ତଦନ୍ତ ଗତିଶୀଳ ରହିଛି। ତେଣୁ କେବଳ ଡାକ୍ତରୀ ରିପୋର୍ଟ ଆଧାରରେ ହିଁ କୁହାଯାଉଛି କି ଗଣଦୁଷ୍କର୍ମ ହୋଇନାହିଁ। ତେଣୁ ଅନ୍ୟପଟେ କହିପାରିବା ଯେହେତୁ ପୋଲିସ ତଦନ୍ତ ଜାରି ରହିଛି, ତେଣୁ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ତେବେ ମୁଖ୍ୟତଃ କହିପାରିବା ଯେହେତୁ ଏଚ୍ଆର୍ପିସିର ମୁଖ୍ୟ ଏଡିଜି ମହେନ୍ଦ୍ର ପ୍ରତାପ ଡାକ୍ତରୀ ରିପୋର୍ଟ ଆଧାରରେ କହିଛନ୍ତି କି ଗଣଦୁଷ୍କର୍ମ ପ୍ରମାଣ ନାହିଁ, ତେଣୁ କେଉଁଠି ନା କେଉଁଠି ଏହି ଘଟଣାରେ ଅଧିକାଂଶ ଆମେ କହିପାରିବା କି ମୁଖ୍ୟତଃ ଭାବେ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇପାରୁଛି। ତେବେ ଅନ୍ୟପଟେ ଯେଉଁଭଳି ଭାବେ ଗଣଦୁଷ୍କର୍ମରେ ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଏହି ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ପୀଡ଼ିତା ଗଣମାଧ୍ୟମରେ ବୟାନ ଦେଇଛନ୍ତି, ତେଣୁ ସେଥିରୁ ମଧ୍ୟ କେଉଁଠି ନା କେଉଁଠି ଏହି ଅଭିଯୋଗ ଆମେ ମିଥ୍ୟା ବୋଲି କହିପାରିବା ନାହିଁ। ତେଣୁ ପୁରା ଘଟଣା ବର୍ତ୍ତମାନ ରହସ୍ୟାବୃତ ଅଛି। ଗୋଟିଏ ପଟେ ସରକାରୀ ରିପୋର୍ଟ, ଗୋଟିଏ ପଟେ ଡାକ୍ତରମାନଙ୍କ ରିପୋର୍ଟ, ଗୋଟିଏ ପଟେ ଏଇମାନଙ୍କ ରିପୋର୍ଟ ଯେତେବେଳେ ସ୍ପଷ୍ଟ କରୁଛି କି ଗଣଦୁଷ୍କର୍ମରେ କୌଣସି ଗଣଦୁଷ୍କର୍ମର ପ୍ରମାଣ ନାହିଁ, ଅନ୍ୟପଟେ ପୀଡ଼ିତାଙ୍କର ଅଭିଯୋଗ, ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ସମର୍ଥନ ଜଣାଉଛନ୍ତି ସେମାନଙ୍କର ଅଭିଯୋଗ। ତେଣୁ ଏଇ ଦୁଇଟି ଘଟଣା ଯଦି ଆମେ ଦେଖିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଟିଳ ପରିସ୍ଥିତିକୁ ଆସିଛି ଏବଂ ଏ ଘଟଣାରେ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଏଇ ମେଡିକାଲ ରିପୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି କି ତାହା ଦେଖିବାକୁ ବାକି ରହିଲା। ତେଣୁ ମୋଟ ଉପରେ ଦେଖିବା କଥା, ଏଇ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ବର୍ତ୍ତମାନ ଏତିକିରେ ଥମିଲା ନାହିଁ। ସରକାରୀ ରିପୋର୍ଟ, ଡାକ୍ତରୀ ରିପୋର୍ଟ ଗୋଟିଏ ପଟେ ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ ବୋଲି କହୁଥିବା ବେଳେ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତରେ ଏଯାବତ୍ କୌଣସି ପ୍ରମାଣ ପାଇପାରିନାହିଁ ଗଣଦୁଷ୍କର୍ମର। ହେଲେ ଅଭିଯୋଗକାରୀମାନଙ୍କର ଅଭିଯୋଗ ମଧ୍ୟ ଏଯାବତ୍ ଲାଗି ରହିଛି। ତେଣୁ ସେମାନେ ଚାହୁଁଛନ୍ତି କି ତାଙ୍କୁ ଏହି ଘଟଣା ନ୍ୟାୟ ମିଳୁ। ତେଣୁ ପରବର୍ତ୍ତୀ ସମୟରେ ଆମେ ଆଶା କରିପାରିବା ଏଚ୍ଆର୍ପିସି ମଧ୍ୟ ଯେଉଁ ସ୍ପଷ୍ଟ କରିଛି କି ମେଡିକାଲ ରିପୋର୍ଟ ଆଧାରରେ ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ, ଯଦି ଏଇ ମେଡିକାଲ ରିପୋର୍ଟକୁ କିଏ ଚ୍ୟାଲେଞ୍ଜ କରେ ତେବେ ଆଶା କରିପାରିବା ଏଚ୍ଆର୍ପିସି କୁହନ୍ତୁ, ରାଜ୍ୟ ପୋଲିସ କୁହନ୍ତୁ, ଏହି ଘଟଣାର ତଦନ୍ତକୁ ଆହୁରି ଗତିଶୀଳ କରାଇବ। ପ୍ରିୟପ୍ରୀତମ।
ସୌଭାଗ୍ୟ, ଏଠି ଯୋଉ କଥା ଉଠୁଛି, ଯଦି ପରିବାର ଲୋକେ ଚ୍ୟାଲେଞ୍ଜ କରୁଛନ୍ତି ଏଇ ଯୋଉ ରିପୋର୍ଟକୁ, ତେବେ ତଦନ୍ତ କେଉଁ ଦିଗକୁ ଯିବ?
ଦେଖନ୍ତୁ, ଗୋଟେ ଜିନିଷ ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ପ୍ରଥମେ ଅଭିଯୋଗ ଆସୁଥିଲା ଗଣଦୁଷ୍କର୍ମର ଏବଂ ତାପରେ ଆସିଲା ଯବାନମାନଙ୍କ ନାଁ ଆସିଲା, ଯୋଉ ଦୁଇଟା ଜିନିଷ କି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ସ୍ପଷ୍ଟ ହୋଇଯାଇଛି ଯେ ଯବାନମାନେ ସେଇ ସ୍ଥାନରେ ନଥିଲେ ବା ସେଦିନ ଯବାନମାନଙ୍କର ଚଳାଚଳ ନଥିଲା ବୋଲି ଗୋଟେ ପ୍ରକାର ଡିଜି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ କୌଣସି ପ୍ରକାରର ଗ୍ୟାଙ୍ଗ ରେପ୍ର ସିମ୍ପଟମ୍ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଏଚ୍ଆର୍ପିସିର ଏଡିଜି କ୍ଲିନ୍ ଚିଟ୍ ବର୍ତ୍ତମାନ ସୁଦ୍ଧା ଓଏଚ୍ଆର୍ସିକୁ ଦେଇସାରିଛନ୍ତି। ନିଜର ତଦନ୍ତ ରିପୋର୍ଟ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଯୋଉ ତମାମ ରିପୋର୍ଟ ଯଦି ଦେଖିବା ତେବେ ବର୍ତ୍ତମାନ ଗୋଟିଏ କଥା ଆସୁଛି ପୁଲିସ ଆଗକୁ ଯେ ଯେତେବେଳେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ ସେହି ସମୟରେ କିଛି ଲୋକଙ୍କର ଲାଇ ଡିଟେକ୍ସନ କରାଯାଇଥିଲା। ଯୋଉମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା, ସେମାନଙ୍କ ଲାଇ ଡିଟେକ୍ସନ କରାଗଲା। ଏଭଳି କୁହାଗଲା ଯେ ପୀଡ଼ିତାଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯିବ। ତେବେ ପ୍ରକୃତରେ ପୀଡ଼ିତା ଆଣିଥିବା ଅଭିଯୋଗର ସତ୍ୟତା କେତେ ରହିଛି ନା ନାହିଁ ସେ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆଗେଇବ ବୋଲି ଜଣାପଡ଼ିଛି। ପ୍ରକୃତରେ ସତ କିଏ କହୁଛି, ପୁଲିସ ସତ କହୁଛି ନା ପୀଡ଼ିତା ସତ କହିଛନ୍ତି, ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଆଗକୁ ତଦନ୍ତ ଆଗକୁ ଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯିବ। ଆଗକୁ ତଦନ୍ତ ଆଗକୁ ଗଲେ ପୁରା ଜିନିଷ ଜଣାପଡ଼ିବ ପ୍ରକୃତରେ ସେଦିନ ପୀଡ଼ିତାଙ୍କ ସହିତ କ'ଣ ଘଟିଥିଲା, ତଦନ୍ତ ଆଗକୁ ଗଲେ ହିଁ ସ୍ପଷ୍ଟ ହେଇପାରିବ। ପ୍ରିୟପ୍ରୀତମ।
ତେବେ ରମେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁପରି ରାଜନୈତିକ ହଟଚମଟ ଦେଖାଦେଇଥିଲା ଏ ଘଟଣା ପରେ, ସେ ସମୟରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ସେପରିକି ନକ୍ସଲମାନେ ବି ବନ୍ଦ ଡାକରା ଦେଇଥିଲେ, ସେମାନେ ଗୋଟେ ଅଡିଓ ରିଲିଜ କରିଥିଲେ। ଏବେ ଯଦି ପୀଡ଼ିତାଙ୍କୁ ଦେଖାଯିବ, ଗୋଟେ ଆଡୁ ପୋଲିସ ମିଛ ବି କହିସାରିଲାଣି ତାଙ୍କର ଯେଉଁ ସବୁ ଅଭିଯୋଗକୁ, ଏ ସ୍ଥିତିରେ କେତେ ଦୂର ତଦନ୍ତ ଆଗେଇବ, ଏସ୍ପି କୌଣସି ସୂଚନା ଦେଇଛନ୍ତି?
ପ୍ରିୟପ୍ରୀତମ, ଦେଖନ୍ତୁ, ଏସ୍ପି ଆଜି ଯାହା ସୂଚନା ଦେଲେ ତଦନ୍ତଟି ଆଗକୁ ବଢିବ, ଆହୁରି ଏହାର ସତ୍ୟତା ପ୍ରକାଶ ପାଇବ। କିନ୍ତୁ ଗୋଟିଏ କଥା ପ୍ରିୟପ୍ରୀତମ କହିବାକୁ ଚାହେଁ, ଗତ 10 ତାରିଖର ଘଟଣା, 10 ତାରିଖ ପରେ 11 ତାରିଖରୁ ସେମାନଙ୍କର ଆନ୍ଦୋଳନ ଆରମ୍ଭ ହେଲା, ଯାହା ପୀଡ଼ିତାଙ୍କ ପରିବାର ଏବଂ ଗାଁବାସୀ ଯାହା ରାସ୍ତାରୋକ କଲେ, ତାହା ମଧ୍ୟ କୋରାପୁଟ ଜିଲ୍ଲାର ସବୁଠାରୁ 2 ଦିନ 3 ଦିନ କାଳ ରାସ୍ତାରୋକ ହୋଇଥିଲା, ଯେଉଁଟା ସବୁଠୁ ବଡ଼ କଥା। ତାପରେ 17 ଦିନ କାଳ, ଗୋଟିଏ କଥା ପ୍ରିୟପ୍ରୀତମ ଦେଖନ୍ତୁ, 10 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପୀଡ଼ିତା ମେଡିକାଲରେ ରହିଲେ। ତାପରେ ଏହାପରେ ଯାହା ଆଲୋଚନା ହେଲା, ଡିଜି ମଧ୍ୟ ଯେତେବେଳେ କହିଲେ ନକ୍ସଲ ମାନେ ମଧ୍ୟ ହେଇପାରନ୍ତି ବା ଯବାନମାନଙ୍କ ନାଁ ଯେତେବେଳେ ଅଛି, କୋବ୍ରା ବା କାବ୍ରା ପୋଷାକ ପିନ୍ଧିଥିବା ବ୍ୟକ୍ତି ହୁଅନ୍ତୁ, ସେତେବେଳେ ବିଏସ୍ଏଫ୍ ମଧ୍ୟ ଖଣ୍ଡନ କଲା, କାବ୍ରା ବିଭାଗ ମଧ୍ୟ, କୋବ୍ରା ବାଟାଲିୟନ ମଧ୍ୟ ଖଣ୍ଡନ କଲା। ତାପରେ ଶେଷରେ ଏସ୍ଓଜି ଯବାନଙ୍କ ପାଇଁ ଏସ୍ପି ସିଧାସଳଖ କହିଲେ ଏଥିରେ ଏସ୍ଓଜି ଯବାନ ମାନେ ସାମିଲ ହୁଅନ୍ତି। ତାପରେ ଆପଣ ନିଶ୍ଚିତ ରୂପରେ ଏଇଠି ହେଇପାରିବା ଯେ ଏହି ଘଟଣାକୁ ନେଇକି ସତ୍ୟତା ଆକାରରେ ପୋଲିସ ମଧ୍ୟ ଏହାର ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 17 ଦିନ କାଳ ମେଡିକାଲରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେଲେ, 27 ତାରିଖରେ ମାଜିଷ୍ଟ୍ରେଟ ସାମ୍ନାରେ ନିଜର ବୟାନ 164 ବୟାନ ରେକର୍ଡ କରାଗଲା। ପୋଲିସ ଏସ୍ପି କହିଲେ ଯେ ଏହା ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ରହିଥିବାରୁ ପୀଡ଼ିତାଙ୍କ ପାଇଁ ଆମେ କୌଣସି ସୂଚନା ଦେବୁ ନାହିଁ। ତ ଏଭଳି ସ୍ଥିତିରେ ପୁଣି 28 ତାରିଖରେ ତାଙ୍କୁ ସୁସ୍ଥ ବାତାବରଣ ହେବ ଜୟପୁର ସ୍ଥିତ ଷ୍ଟେ ଉପରେ ରଖାଗଲା ତାଙ୍କର ଭବିଷ୍ୟତ ପାଇଁ। ଏଭଳି ଯୋଉ ଦିନକୁ ଦିନ ବଢି ଚାଲିଲା, ଦିନ ପରେ ଦିନ ବିତି ଚାଲିଲା, ନିଶ୍ଚୟ ସନ୍ଦେହ କରିଗଲା। ବର୍ତ୍ତମାନ ଯୋଉ ତଦନ୍ତ ଆଜି ଯାହା ରିପୋର୍ଟ ଏଡିଜି ଯାହା ଘୋଷଣା କଲା ପରେ ପରିବାର ଏହାକୁ ଖଣ୍ଡନ କରିଛି, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ପୋଲିସ ବଢେଇବ ଏବଂ ଏଭଳି ଘଟଣା କାହିଁକି ହେଲା, ଏହା ପଛରେ କିଭଳି ହେଲା, ପୀଡ଼ିତା କାହିଁକି ଏଭଳି କଲେ, ସତ୍ୟ ଘଟଣା କଣ, ଏହା ଅଳ୍ପ ଦିନ ଭିତରେ ଏହାର ସତ୍ୟତା ଆସିବ। କିନ୍ତୁ ପୀଡ଼ିତା ଡେ ୱାନ୍ରୁ ଯାହା ଆମକୁ ସୂଚନା ଦଉଥିଲେ, ଆଜି ମଧ୍ୟ ତାଙ୍କ ବୟାନରେ ସେ କାୟମ ଅଛନ୍ତି, ମୋ ସହିତ ଏମିତି ଏମିତି ହେଇଥିଲା। କିନ୍ତୁ ଏହା ଘଟଣାକୁ ମେଡିକାଲ ରିପୋର୍ଟ ଯେତେବେଳେ ଖଣ୍ଡନ କରୁଛି, ତେବେ ପୀଡ଼ିତା ଏହାକୁ ମନା କରିଛନ୍ତି, ପୀଡ଼ିତାଙ୍କ ପରିବାର ମଧ୍ୟ ମନା କରୁଛନ୍ତି। ତେବେ ତଦନ୍ତକୁ ପୋଲିସ ମଧ୍ୟ କହୁଛି ଯେ ମେଡିକାଲ ରିପୋର୍ଟ ସିନା ମନା କରୁଛି, କିନ୍ତୁ ଆମର ତଦନ୍ତ ଚାଲି ଏହାର ସତ୍ୟତା ଆମେ ଘୋଷଣା କରିବୁ, ଯିଏ ଦୋଷୀ ତାକୁ ଆମେ ନିଶ୍ଚିତ ରୂପରେ ଧରିବୁ। ତ ଏଭଳି ସ୍ଥିତିରେ ଏହି ପ୍ରକ୍ରିୟା ବର୍ତ୍ତମାନ ଆଗକୁ କେତେ ଦୂର ଯାଉଛି, ଏ ଜଟିଳ ସମସ୍ୟାର ସମାଧାନ ଆଉ କେତେ ଦିନ ଲାଗିବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। ପ୍ରିୟ ପ୍ରୀତମ।
ଧନ୍ୟବାଦ ରମେଶ, ଧନ୍ୟବାଦ ସୌଭାଗ୍ୟ, ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ଯେପରି ଏବେ ସବୁଠୁ ବଡ଼ ଖବର ଯେ ଏଡିଜି ଏଚଆରପିସି କହିଛନ୍ତି ଯେ ଏପରି କୌଣସି ଗଣବଳାତ୍କାର ହୋଇନାହିଁ, ତାକୁ ନେଇ ମଧ୍ୟ ଏବେ ସବୁଠୁ ଏଇ ସମ୍ବେଦନଶୀଳ ଘଟଣାର ତଦନ୍ତ ପ୍ରକ୍ରିୟା କିପରି ଆଗେଇବ ତାହା ଉପରେ ଏବେ ବିଶେଷ ନଜର ରହିବ।